23/2/2026ରୁ ବର୍ତ୍ତମାନ ଚାଲିବ 2/8/2026 ପର୍ଯ୍ୟନ୍ତ କାଳସର୍ପ ଯୋଗ ଆଜ୍ଞା, ମହାବିତ୍ପାତ କାଳସର୍ପ ଯୋଗ। ବହୁ ମାନେ ଏ ଯେଉଁ କାଳସର୍ପ ଯୋଗ, ଏଇଟା ପ୍ରାୟତଃ 25 ବର୍ଷ ତଳରୁ ଏହାର ଗୋଟେ ପ୍ରଭାବ ପଡ଼ିଥିଲା, ଯେଉଁଟାକି 25 ବର୍ଷ ନୁହେଁ, ତା ଏଇ ଯେଉଁ 2019ରେ ତା'ର ପ୍ରଭାବ ପଡ଼ିଥିଲା। ତାକୁ ଯଦି ହିସାବ କରାଯାଏ, ସେଇ 25 ବର୍ଷ ହେଇଗଲା ଆଜ୍ଞା, 20 ବର୍ଷରୁ 25 ବର୍ଷ ହେଇଗଲା। ତେଣୁ ଏଇ ଯେଉଁ ଯୋଗ ଗୁଡ଼ିକ ସୃଷ୍ଟି ହେଇଛି, ୟା ଦ୍ୱାରା ବର୍ତ୍ତମାନ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ଗଲା, ଯେଉଁ ପ୍ରକାର ପରମାଣୁ ବା ଯେଉଁ ପ୍ରକାର ଅସ୍ତ୍ର ପ୍ରୟୋଗ କରାଯାଇଥିଲା, ତାର ପ୍ରଭାବ ଏପର୍ଯ୍ୟନ୍ତ ଆଜ୍ଞା ମନରୁ ଲିଭିନି। ଏବେ ବର୍ତ୍ତମାନ ଯେଉଁ 2026ରେ ଯେଉଁ ସମୟ, ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଉଛି, 28/3ରୁ ରାହୁ ମଧ୍ୟ ନକ୍ଷତ୍ର ଚଳନ କରିବେ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଆପଣଙ୍କର, ଏଇ ବିରୁ ଅଙ୍ଗାରକ ଯୋଗ ସୃଷ୍ଟି ହେଇଗଲାଣି, ରାହୁ ମଙ୍ଗଳ ଯୋଗ ଷ୍ଟାର୍ଟ ହେଇଗଲା ଆଜ୍ଞା। ଆପଣଙ୍କର ଭାରତର ଯେଉଁ ମାନଚିତ୍ରକୁ ଯଦି ଦେଖାଯାଏ, କର୍କଟ ରାଶି, କର୍କଟ ରାଶିରେ ଅଷ୍ଟମରେ ରାହୁ ମଙ୍ଗଳଯୁକ୍ତ। ଖାଲି ଆମ ରାଜ୍ୟ ନୁହେଁ ଆଜ୍ଞା, ବିଶ୍ୱ ଉପରେ ଏହାର ପ୍ରଭାବ ବହୁ ମାତ୍ରାରେ ପଡ଼ିବ। ଆମ ଦେଶ ଉପରେ ମଧ୍ୟ ଏହାର ପ୍ରଭାବ ରହୁଛି ଆଜ୍ଞା। ଦେଖନ୍ତୁ, ୟା ଭିତରେ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଧର୍ମଯୁଦ୍ଧ ଆରମ୍ଭ ହୋଇଯାଇଛି। ମିଛ ମିଛଟାରେ ଯେଉଁ ପ୍ରକାର ସମସ୍ୟା, ଆମର ଯେଉଁ ଓଡ଼ିଶାର ଯେଉଁ ଚହମଟ ଚାଲିଛି, ଶତ୍ରୁତାର ସ୍ୱଭାବ ମଧ୍ୟ ବଢ଼ିଯାଉଛି ଆଜ୍ଞା। ଘରେ ଘରେ ମାନେ ଦୁର୍ଘଟଣାର ଭୟ ରହିବ, ଘର ଭିତରେ ଶତ୍ରୁତାର ପ୍ରଭାବ ପଡ଼ିବ ଆଜ୍ଞା। ଏ ଯେଉଁ ସମସ୍ୟା ବର୍ତ୍ତମାନ ରହୁଛି, 2/8/2025 26 ପର୍ଯ୍ୟନ୍ତ ଇଏ ଗୋଟେ ବହୁତ ବିପଦ ସମସ୍ୟା ରହୁଛି ବିଶ୍ୱ ପାଇଁ। ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି, ଏଇ ତ ଆପଣଙ୍କର କାଲିଠାରୁ ଆରମ୍ଭ ହୋଇଯାଇଛି ଆଜ୍ଞା ଇସ୍ରାଏଲ ଆଉ ଇରାନର ଯୁଦ୍ଧ, ତାପରେ ଆମେରିକା, ତାପରେ ଏପଟେ ଚୀନ ଆଉ ଇଏ ମଧ୍ୟ ପରିସ୍ଥିତି ଆସିଯାଇଛି। ବର୍ତ୍ତମାନ ଯାହା ଥିଲା ଧମକ ଥିଲା, ବର୍ତ୍ତମାନ ପରମାଣୁର କିଛି ସ୍ଥିତି ଆରମ୍ଭ ହେବ। ଅବଶ୍ୟ ଭାରତ ଉପରେ ଏହାର ପ୍ରଭାବ ପଡ଼ିବନି, ଭାରତ ପ୍ରଭାବ ପଡ଼ିବ ଏହାର ଶେଷ ଭାଗରେ, ଅର୍ଥାତ୍ 2026 ଲାଷ୍ଟ, 2027। ୟା ପରେ ଦେଖନ୍ତୁ ଆଜ୍ଞା, 2025ରୁ ବୃହସ୍ପତି ଯଦି ଜାତକକୁ ମଧ୍ୟ ଯଦି ଜ୍ୟୋତିଷଶାସ୍ତ୍ର ଉପରେ ଦେଖାଯାଏ, ବୃହସ୍ପତି 2025ରୁ 2031 ପର୍ଯ୍ୟନ୍ତ ମିଥୁନ ରାଶିରୁ ଧନୁ ରାଶି ପର୍ଯ୍ୟନ୍ତ ଅତିଚାର ଅବସ୍ଥାରେ ରହୁଛନ୍ତି। ବୃହସ୍ପତି ହେଉଛନ୍ତି ଜୀବ, ବୃହସ୍ପତି ହେଉଛନ୍ତି ଜ୍ଞାନ, ବୃହସ୍ପତି ହେଉଛନ୍ତି ସ୍ଥିତି। ତେଣୁ ସର୍ବଶ୍ରେଷ୍ଠ ଭିତରେ ବୃହସ୍ପତିଙ୍କର ସ୍ଥିତି 2031 ପର୍ଯ୍ୟନ୍ତ ବୃହସ୍ପତିଙ୍କର ସ୍ଥିତି କେବେ ହେଲେ ସ୍ଥିରତା ଆସିବ ନାହିଁ। ଖୁବ୍ ଶୀଘ୍ର ତାଙ୍କର ଗତି ରହିବ, ଖୁବ୍ ଶୀଘ୍ର ତାଙ୍କର ବକ୍ର ଗତି ରହିବ ଏବଂ ଚଳନ ଗତି ରହିବ, ଯାହାଦ୍ୱାରା ଦେଶ ରାଜ୍ୟ ସ୍ଥିତି ଉପରେ ଏହାର ପ୍ରଭାବ ପଡ଼ିବ ଆଜ୍ଞା। ଆମର ଯଦି ବି ବର୍ତ୍ତମାନ ଆମେ କହିବା ଯେ ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି, 2031 ପର୍ଯ୍ୟନ୍ତ, 2031 ମସିହା ପର୍ଯ୍ୟନ୍ତ ବହୁ ପ୍ରକାର ସମସ୍ୟା ଦେଇ ଆମେ ଗତି କରିବା ଆଜ୍ଞା। କ'ଣ ଘଟିବ କ'ଣ ନାହିଁ, ତାକୁ ତ ଆମେ ପୂର୍ବବକ୍ତା ହିସାବରେ ଆପଣଙ୍କ ଗ୍ରହ ସ୍ଥିତି ଅନୁସାରେ ଯଦି ଆମେ ଚିନ୍ତା କରିବା, ମହାବିତ୍ପାତ ଯୋଗ ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ମନୁଷ୍ୟକୃତ ଭଳି ଦଣ୍ଡ ବର୍ତ୍ତମାନ ଆମେ ଭୋଗ କରିବା। କାରଣ ପରମାଣୁ ହେଲା ଆଜ୍ଞା ମନୁଷ୍ୟକୃତ ଭୋଗ, ଯାହାକି ତାକୁ ସମୁଦ୍ରରେ ନିକ୍ଷେପ କଲା, ସମୁଦ୍ରର ଉତ୍ତେଜିତ ସୃଷ୍ଟି ହେଲା, ଯାହାକି ସେଟା ସୁପର ସାଇକ୍ଲୋନ୍, ଯାହାକୁ ମହାବିତ୍ପାତ ଯୋଗ କହୁଛନ୍ତି ଆମେ। ୟାକୁ ମଧ୍ୟ ଆମେ ଭୋଗ କରୁଛନ୍ତି, କରିବାକୁ ଯାଉଛନ୍ତି ଆଜ୍ଞା। ଏମିତି ଗୋଟେ ସମୟ ଆସୁଛି, ମଣିଷ ଖାଇବ ମଣିଷ ମାଂସ, ଏମିତି ଗୋଟେ ସମୟ ଆସିବ ଆଜ୍ଞା, ଆମେମାନେ ଆମକୁ ନିଜକୁ ନିଜ ଭକ୍ଷଣ କରିବା ପାଇଁ ସମୟ ଆସିଯାଉଛି ଆଜ୍ଞା। ଏମିତି ଗୋଟେ ସମୟ ଯାହାକୁ କୁହାଯାଉଛି, ସେ ସମୟ ନିଶ୍ଚିତ ଭାବରେ ଆମ ପାଖକୁ ଆସୁଛି ଏବଂ ସେ ସ୍ଥିତି ମଧ୍ୟ ଆସିଯାଉଛି ଆଜ୍ଞା। କାରଣ ଏଇଟା ଘଟିବ ଆପଣ 2031 ମଧ୍ୟରେ। ତେଣୁ 2024ରୁ ଷ୍ଟାର୍ଟ ହେଇଛି, 2025 ଠାରୁ ଧୀରେ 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 ତା'ର ପ୍ରଭାବ ପଡ଼ିଛି। 2026ର କିଛି ଅଂଶ ରହିବ, କିଛି ଅଂଶ ରହିବ, କିଛି ଅଂଶ ଯିବ। ତେଣୁ ଧୀରେ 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 ମହାବିଶ୍ୱଯୁଦ୍ଧ ଯେଉଁ ଆରମ୍ଭ ହେବ, ମିନିମମ୍ ଆମ ଗବେଷଣା ଅନୁସାରେ ବିଶେଷ ଭାବରେ 27ର ଲାଷ୍ଟ ଠାରୁ ଆରମ୍ଭ ହେବ, ମହାଯୁଦ୍ଧର ପୁନର୍ବିଭୀଷିକା ଷ୍ଟାର୍ଟ ହେବ। ତେଣୁ ବର୍ତ୍ତମାନ 27 ଶେଷ ପର୍ଯ୍ୟନ୍ତ ପୁନର୍ବିଭୀଷିକାର କୌଣସି ପ୍ରକାର ପାଦ ସ୍ୱପ୍ନ ପହଞ୍ଚୁ ନାହିଁ। ନିଶ୍ଚିତ ଭାବରେ ବହୁତ ବର୍ତ୍ତମାନ ସ୍ଥିରତା ରହିଛି ଆମ ଇଣ୍ଡିଆ ଉପରେ, ଭାରତ ଉପରେ ଯେଉଁ ପ୍ରଭାବ ଆସୁଛି 2027 ପରେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏଇଟା ବି ମନେ ରଖିଥାନ୍ତୁ। ଆପଣଙ୍କର ବହୁତ ଥର ମୁଁ ପୂର୍ବ ଯେଉଁ ନୂଆ ବର୍ଷରେ ଯେଉଁ ଆପଣଙ୍କର ଡିବେଟ୍ ଥିଲା, ମୁଁ ସେଥିରେ ମଧ୍ୟ କହିଥିଲି, ଆପଣଙ୍କର ବର୍ତ୍ତମାନ ଯେଉଁ 2/8 ଭିତରେ କୌଣସି ଆମର ଭାରତର କୌଣସି ଜନନାୟକଙ୍କର ଅପବ୍ୟୟ ମାନେ ବିୟୋଗ ହେବାର ମଧ୍ୟ ସମ୍ଭାବନା ରହିଛି ଆଜ୍ଞା। ଏମିତି ଗୋଟେ କିଛି ସମସ୍ୟା ଆସିବ, ଯେଉଁଟାକି ଭଲ ତୁଙ୍ଗ ନେତାଙ୍କର କିଛି ନା କିଛି ଗୋଟେ ଅଘଟଣ ଘଟିବ। କାହାର ହେବ ଅବଶ୍ୟ କହିବୁନି ଆଜ୍ଞା, କିନ୍ତୁ କିଛି ନା କିଛି ଗୋଟେ ଆପଣଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଏଇଟା ହିଁ କାଳସର୍ପ ଯୋଗରେ ହିଁ ସୃଷ୍ଟି ହେବ ଏବଂ ଏଇଟାର ପ୍ରଭାବ ଏଇ ଯେଉଁ 12 28/3/2000 ମାର୍ଚ୍ଚ ପରଠାରୁ ରାହୁ କେତୁ ନକ୍ଷତ୍ର ଚଳନ କରିବେ।
ତେଣୁ ସେ କ୍ଷେତ୍ରରେ କିଛିଟା ସ୍ଥିତି ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି। ଭାରତର କର୍କଟ ରାଶି ହିସାବରେ କର୍କଟକ କାଳସର୍ପ ଯୋଗ ରହୁଛି ଆଜ୍ଞା। ତେଣୁ ଆମର ଭାରତବର୍ଷ ପାଇଁ ଟିକେ ଅଶୁଭ ସଂକେତ ରହୁଛି। ସେଥିପ୍ରତି ସମସ୍ତଙ୍କ ପାଇଁ ଗୋଟିଏ ଅନୁରୋଧ ଯେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ ଏବଂ ଈଶ୍ୱରଙ୍କ ଚିନ୍ତାଧାରା କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ କରିଦେଇପାରେ। ତେଣୁ ପ୍ରଗଣିତ ଭାରତବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରି ନିଜର କର୍ତ୍ତବ୍ୟ ପଥକୁ ଆଗାନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳିବ।